ଦିଅନ୍ତି। 18 ଗୋଟା ପୁଅ ଦେହ ତ୍ୟାଗ କରିଥିବାରୁ ମନେ ରଖିବା ପାଇଁ, ସ୍ମୃତିକୁ ମନେ ରଖିବା ପାଇଁ ଗଣିଲେ ହେବ 19। ପୁଅରେ ଏ ସ୍ମୃତିକୁ ମନେ ରଖିବା ପାଇଁ 18 ନଳା ହୋଇଛି ରେ।
ଆରେ ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ।
ହଁ, ଆଉ କାହିଁକି 18 ହେଲା?
କାହିଁକି?
ପୁରାଣ କେତେ?
ଆଜ୍ଞା,
ଅଷ୍ଟାଦଶେ ପୁରାଣେଷୁ ବିଶ୍ୱାସ ବଚନ ଦେୟ। ପୁରାଣ ସଂଖ୍ୟା କେତେ? 18। ଏ ପୁରାଣ ଅନୁସାରେ 18 ନଳା ହେଇଛି। ଆଉ କାହିଁକି ହେଲା?
ଆଉ କାହିଁକି ହେଲା?
ହେ ପୁଅ, ସେଦିନ ପ୍ରଥମ ଦିନ ଗାଇଥିଲେ ପଦଟିଏ, ଜଗନ୍ନାଥ ଦାସ ଭାଗବତ ଲେଖିଲେ, ଆଦି ଦେବ ନୃସିଂହ ନାଥଙ୍କୁ ମନ ମଧ୍ୟରେ ଚିନ୍ତା କରି ଲେଖିଲେ, କହିଲା ନମୋ ହି ନୃସିଂହ ଅନାଦି ପରମ, ଆହା ଅନାଦି ପରମ ଅନାଦି। ନବାକ୍ଷରୀ ଛନ୍ଦରେ ପୁଅ ଏପଟ ରହିଲା ନ, ଏପଟ ରହିଲା ନ, ସେଇଥିପାଇଁ ହେଲା 18। ପୁଅ କାହିଁକି ଆଉ 18?
କାହିଁକି?
ନବଦା ଭକ୍ତି, ନବଦା ଭକ୍ତି।
ଭକ୍ତି।
ଆଉ ବାପା ହେଲା 9ଟା ରସ, 9 9 କେତେ? 18। ଏଇ ତତ୍ତ୍ୱ ଅନୁସାରେ ହେଲା 18 ନଳାରେ। ହେ ବାପା, 18 ନଳା ଦର୍ଶନ କରି ସାରିଲା ପରେ କୋଉଠି ପହଞ୍ଚିବା ବାପା? ପହଞ୍ଚିବା ବଡ଼ ଏ ପହଞ୍ଚି ସେରେ ଏ ଛତା ତଳେ ରହି ଏ ସାଧୁ ଥକା ମନ ଥକା ମନ ଚାଲ ଯିବା ଚକା କଲା ବାବାରେ ପହଞ୍ଚିବା ବଡ଼ ଦାଣ୍ଡରେ। ହେ ରଞ୍ଜନ, ଯାଇକି କୋଉଠି ପହଞ୍ଚିବା?
ଆଜ୍ଞା, କୋଉଠି?
ନା ବଡ଼ ଦାଣ୍ଡରେ ପହଞ୍ଚିବା। ରଞ୍ଜନରେ ସେ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ହେ ମା, ସେ ବଡ଼ ଦାଣ୍ଡର ଧୂଳି ଟିକେ ତୁଣ୍ଡରେ ନେବା। ନେଇଛ ମା? ଜମାରୁ ନେଇନ। ତାହେଲେ ପୁରୀ ଗଲେ ଲାଭ କଣ? କଣ ଲାଭ ଅଛି କି? ବଡ଼ ଦାଣ୍ଡର ଧୂଳି ତୁଣ୍ଡରେ ନେଇ ମୁଣ୍ଡରେ ନେଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ଅଛି। ତାପରେ ଛତା ତଳେ ରହି ଦଣ୍ଡେ।
ତାପରେ
ହେ ମା, ଛତା କଣ?
ଛତା କଣ? ଶୋଇଥିବା ଛତା।
ନାଇଁ ନାଇଁ, ସେ ଛତା ନୁହେଁ।
ଆଉ
ସେ ସମୟରେ ଦିଟା ଛତା ଥିଲା, ଗୋଟିଏ ବଡ ଛତା ମଠ ଆଉ ଗୋଟିଏ ସାନ ଛତା ମଠ।
ଆଜ୍ଞା,
ଛତା ତଳେ ରହି ଦଣ୍ଡେ ସାଧୁଙ୍କୁ ସେବା। ହେ ରଞ୍ଜନ, ସେ ଛତା ନାହିଁ।
ଆଜ୍ଞା,
ଓଡ଼ିଶା ସରକାର ଜଗନ୍ନାଥ ସଂସ୍କୃତିର ସୌନ୍ଦର୍ଯ୍ୟକରଣ ପାଇଁ ଆଜି ସେ ସବୁ ଉଠେଇ ଦେଇଛନ୍ତି। ସେ ଛତା କଣ? ନା ଛତା ତଳେ ରହି ଦଣ୍ଡେ ସାଧୁଙ୍କୁ ସେବା। ସେ ଛତା ତଳେ କିଛି ସମୟ ବସିବା, ସାଧୁଙ୍କୁ ଟିକେ ସେବା କରିବା। ହେ ବାପା, ସାଧୁ କିଏ?
ସାରଥି ବାବା, ସୁର ବାବା,
ଛିଡା ହ, ଛିଡା ହ।
ଆଜ୍ଞା,
ହେ ବାପା, ସାଧୁ କିଏ ସଂସାରେ?
ସାରଥି।
ସାରଥି ସାଧୁ ସେ ବା ଜେଲ ଯାଇ ହିମାଳୟରେ ବର୍ତ୍ତମାନ ଅଛି।
ଆଉ ସେ କହିଛନ୍ତି ସଂସାର ଦେଖ, ସବୁ ଦେଖ, ମତେ ଦେଖ, ସବୁ କହିଛନ୍ତି ସେ।
ଖାଲି ମାନ୍ୟବର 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 କହି ସେ ସାରଥି ବାବା କିରେ?
ଆଉ
ସେ ଠକ ଠକ ଭଣ୍ଡ ବାବା।
ଓ, ସେ ଭଣ୍ଡ ବାବା।
ହଁ,
ତାହେଲେ ସୁର ବାବା?
ସିଏ ପୁଥି ଦେଖି ନେମାଳ ବଟରେ ଯାହା କଲେ, କାହିଁ ସେ କଥା କହୁଛୁ?
ହଁ, ଆଉ ସେ କଥା ନାହିଁ। ତାହେଲେ ରାଧା ମା?
ଏଇ, ସିଏ ବି ନୁହେଁ ରେ।
ସିଏ ବି ନୁହେଁ।
ସାଧୁ କେମିତି ଜାଣିବା?
କେମିତି ଜାଣିବା ସାଧୁ କିଏ?
ସାଧୁର ପରିଚୟ କଣ?
ପରିଚୟ କଣ ତା?
ସାଧୁକୁ ଆମେ କେମିତି ଚିହ୍ନିବା ରେ?
ଏ
ର ମୋ ପାଲାକୁ ଦେଖ, ସେପଟ ମୋ ମା ମାନେ ଶୁଣୁନାହାନ୍ତି, ମୋ ମା ମାନେ ଫୁସୁରୁ ଟୁପୁରୁ କଥା ହଉଛନ୍ତି।
ହଁ, ବାସ୍
କେତେବେଳେ ପାଲା ସରିବ, ଆମେ ଆମ ବାଟରେ ଯିବୁ। ଦେଖ
ବାସ୍ ବାସ୍। ନା ସାର୍, ପ୍ରସାଦ ଖାଉଛନ୍ତି। ହଁ, ଓ ହଁ
ହେ ମା, ହେ ମା, ଟିକେ ଦୂରତା ହେଇଗଲା, ମୋ ମା ମାନଙ୍କ ସହିତ ମୋ ଦୂରତା ହେଇଗଲା।
ହଁ, ଛାଇ ଆସିଗଲାଣି ଆଜ୍ଞା।
ର ଯଦି ଏପଟ ଟିକେ ପାଖାପାଖି ବସିଥିଲା ଟିକେ ଭଲ ଲାଗିଥାନ୍ତା।
ହଁ, କଣ କରିବା, ଖରା ହଉଛି ଆଜ୍ଞା।
ହେ ମା, ସାଧୁ କିଏ?
ସାଧୁ କିଏ?
ଏ ପାଲା ବାଲା ସାଧୁ?
ଆଉ ନା, ଆମେ କଣ ଠକ ଆଜ୍ଞା?
ତମେ ପୁରା ଠକରେ, ତୁମେ ଗେରୁଆ ବସ୍ତ୍ର ପିନ୍ଧିଛ, ରାତିରେ ପାଲା କରୁଛ, ସକାଳେ ୟା ତା ଘରକୁ ଯାଉଛ।
ଆହା, ବାସ୍ ଆଜ୍ଞା, ଆମେ କଣ ୟା ତା ଘରକୁ ଯାଉଛୁ?
ଆଉ ତମେ କଣ ସାଧୁ ହବ?
ନା ସାରେ, ଆମେ ସାଧୁ ନୁହେଁ ସାରେ। ତାହେଲେ ସାଧୁ ସାରେ ଆମର ସେ ଭାଇନା?
ନା, ସେ ଭାଇ ମଧ୍ୟ ସାଧୁ ନୁହନ୍ତି, ସେ ମଧ୍ୟ ସାଧୁ ନୁହନ୍ତି।
ସେ ଭାଇନା ବି ନୁହଁ। ଆମ ୟୁଟ୍ୟୁବ ଭାଇନା? ତାହେଲେ ଆଉ ସାଧୁ କିଏ ସାରେ?
ସାଧୁର ଲକ୍ଷଣ କେମିତି ଜାଣିବା?
ସାଧୁର ଲକ୍ଷଣ କଣ କଣ?
ଚାରି।
ଜିନିଷକୁ ସେ ସଦା ସର୍ବଦା ମାନେ ଦୂରରେ ରଖୁଥିବ।
ବାସ୍। କଣ ହେଲା? ସାଧୁ ଚାରିଟା ଜିନିଷକୁ ଦୂରରେ ରଖୁଥିବ।
ହଁ।
ସେ ଚାରିଟା ଜିନିଷ କଣ କଣ?
ସେ ଚାରିଟା କଣ କଣ?
କଣ କଣ?
ଶୁଣୁ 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 ଶୁଣୁ।
ଆଜ୍ଞା।
କାମ, କ୍ରୋଧ, ଲୋଭ, ମାୟା ବର୍ଜିତ ହେବ ସେ ଛାୟା, ବର୍ଜିତ ସେ ବର୍ଜିତ ସବୁ ହେଲା କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାଶ୍ଚର୍ଯ୍ୟ।
ହେବ। କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାଶ୍ଚର୍ଯ୍ୟ। ଆଜ୍ଞା।
ପୁଅରେ, ଏ ଚାରି ଦୁଇ ଛଅ।
ଚାରି ଦୁଇ ଛଅ।
ଇଏ ଛଅଟା ପଦାର୍ଥକୁ ସଦା ସର୍ବଦା ଶରୀର ମଧ୍ୟରୁ ଦୂରରେ ରଖୁଥିବ।
ବାସ୍ ବାସ୍।
କାମ, କାମ ଶକ୍ତି ନଥିବ ଶରୀର ମଧ୍ୟରେ, କାମନା ଶକ୍ତି ନଥିବ।
କାମ, ନା।
କ୍ରୋଧ, ରାଗ ନଥିବ। କାମ, କ୍ରୋଧ, ଲୋଭ, ବାପା, ଲୋଭ ନଥିବ।
ଲୋଭ।
ହେ ମା, ଜୀବନରେ ଲୋଭ ନାହିଁ ତମର?
ଅଛି ନା ଆଉ।
ଲୋଭ ନାହିଁ?
ଅଛି।
ପାଲାବାର ଲୋଭ ନାହିଁ?
ଅଛି।
ଲୋଭ ଅଛି ବୋଲି ଜୀବ ଅଛି ମାନେ ଲୋଭ ସାରେ। ହେ ପୁଅ, ଯଦି ଲୋଭ କରିଲେ କଣ ହବ?
ଲୋଭ କଲେ ଖାଇ ଖାଇ।
ର ଲୋଭ ଅଛି ବୋଲି ଖରାରେ କାଚି ହଉଛି ଦି ପଇସା ପାଇବା ପାଇଁ। କାମ, କ୍ରୋଧ, ଲୋଭ, ମୋହ, ମୋହ ଅର୍ଥ ମୋହ, ମାୟା, ମାୟା, ସଂସାର।
ମାୟା, ମାୟା।
କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାଶ୍ଚର୍ଯ୍ୟ।
ମଦ, ମାଶ୍ଚର୍ଯ୍ୟ।
ନାଇଁ କି?
ଆଜ୍ଞା।
ଏ ଚାରିଟା, ଏ ଛଅଟା ଜିନିଷ ନିକଟରୁ ଯିଏ ଦୂରେଇକି ରହିବ, ତାକୁ କହିବା ସାଧୁର ଲକ୍ଷଣରେ। ରଞ୍ଜନରେ ଆମେ ତ କ୍ରୋଧକୁ ଛାଡି ପାରିବା ନାହିଁ। ଏ ମା ଶୁଣ, କ୍ରୋଧକୁ ଆମେ ଛାଡି ପାରିବା? ମୋହକୁ ଛାଡି ପାରିବା? ମାୟାକୁ ଛାଡି ପାରିବା? ମୋର ସାର୍ ଗୋଟେ ୟୁଟ୍ୟୁବରେ ପାଲା ଭାଇରାଲ ହେଇଛି। ସେ ପାଲାଟା କଣ? ଦମ ଅଛି ତ ମଦ ପିଅ, ନାଇଁ କି? 3.5 ଲକ୍ଷ ଭ୍ୟୁ ଗଲାଣି। ପରେ ଦମ ଅଛି ତ ମଦ ପିଅ। ସାର୍, ଲୋଭଟା କେମିତି ବଢେ ଦେଖନ୍ତୁ।
କେମିତି କେମିତି?
ସାର୍, ଆପେ ଲୋଭଟା ବଢେ ନା, ଅଚ୍ୟୁତା ମହାପୁରୁଷ ମାଳିକାରେ ପ୍ରମାଣ କଲେ। ଲୋଭଟା କେମିତି ବଢେ? କହିଲା ତ୍ରେତୟା ଯୁଗରେ କ୍ଷୀରି ଖିଚିଡି, କହିଲା ଘି, କଳି ଅବତାରେ ମଦ ବୋତଲ ଢକ ଢକ। ହେ ମା, ତ୍ରେତୟା ଯୁଗରେ କ୍ଷୀରି ଖିଚିଡି, ଦ୍ୱାପର ଯୁଗରେ ଘିଅ, କଳି ଅବତାରେ ମଦ ବୋତଲ।
ବାସ୍ ବାସ୍। ଖାଲି ଢକ ଢକ ପି।
ଏ ମା, ଏ କଥା କାହିଁ କହିଲି?
କାହିଁକି?
ନା ସତ୍ୟ ଯୁଗରେ କାହିଁକି କିଛି ନାହିଁ?
ନା, ନା।
ନା ସତ୍ୟ ଯୁଗରେ ବାପା ଧର୍ମ ଥିଲା ଚାରିପାଦ।
ଚାରିପାଦ ଧର୍ମ ଥିଲା।
ହେ ମା, ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦେ।
ଚାରିପାଦ।
ତ୍ରେତୟାରେ ହେଲେ ତିନି ପାଦେ।
ତିନି ପାଦ।
ଦ୍ୱାପରରେ ହେଲା ଦୁଇ ପାଦ।
ଦୁଇ ପାଦ।
କଳିରେ ସାରେ ଗୋଟାଏ ପାଦରେ। ହେ ଅଭିରାମ କଲମ କଲେ, କହିଲା ସତ୍ୟର ଅନ୍ତେ ହେ ତୋପ ଗଲା, ଶୌଚ ତ୍ରେତୟା ହରିଲା, ଶୌଚ ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ସତ୍ୟ ଏ ସତ୍ୟ ଗୋଟାଏ ପାଦ ଧର୍ମ ସତ୍ୟ ଅଛି ବା କୋଉଠି? ନା କଳି ଯୁଗରେ। କଳି ଯୁଗରେ ସତ୍ୟ ଅଛି ବୋଲି ଆମେ ସମସ୍ତେ ବଞ୍ଚିଛେ। କହିବାର କଥା, ତ୍ରେତୟା ଯୁଗରେ ବାପା କ୍ଷୀରି ଖିଚୁଡ଼ି, ଦ୍ୱାପର ଯୁଗରେ ଘିଅ, କଳି ଅବତାରେ ମଦ ବୋତଲ। ମା, ଲୋଭଟା ଦେଖ କେମିତି ଜାଗ୍ରତ ହଉଛି।
ମଦ କଥା କହିଲା।
ଲୋଭଟା କେମିତି ସୃଷ୍ଟି ହଉଛି ସାର୍? ଲୋଭଟା ଆପେ ସୃଷ୍ଟି ହେବ? ଆମେ ସାର୍ ଏଠି ପାଲା ଗାଇ ଆସିଛେ, କାଲି ଏଇ ବାଟ ଦେଇ ଗଲା ବେଳକୁ ସାର୍ ଦେଖିବେ ସେଇଠି କେତେ ବୋତଲ ପଡିଛି।
ଆଜ୍ଞା, ମଦ କଥା କୁହନ୍ତୁନି ଆଜ୍ଞା।
ହଁ।
ମଦ କଥା କହିଲା ବେଳକୁ ମୋର କାହିଁକି ମନଟା ଖାଲି ଉଠେ।
କଣ ତୋର ଉଠେ ରେ?
ଆଜ୍ଞା, ମୋର ମହାପ୍ରଭୁ ଦୋରେ ଦର୍ଶନ।
କଣ? ହଁ।
ଯିଏ ମଦ ପିଇବ ଡାଇରେକ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିବ।
ହଁ। ସାର୍, ଯିଏ ମଦ ପିଇବ ମହାପ୍ରଭୁଙ୍କୁ ଦର୍ଶନ କରିବ? ସାରେ, ନାଇଁ ନାଇଁ ନାଇଁ।
ଆଜ୍ଞା।
ମୋରେ ମରିବୁ।
ଆଜ୍ଞା।
ମୋରେ ଦରେ ଦରିଦ୍ର ହେବୁ।
ମରିବି।
ହେ ର କହିବାର କଥା, ହେ ବାପା ମାନେ ବିଚାର କରିବେ, ଯେ ମଦ ପିଇଲେ ବି ମରିବ, ନ ପିଇଲେ ବି ମରିବାଟା ଧ୍ରୁବ ସତ୍ୟ।
ମରିବ।
ଯଦି ମରିବାଟା ଧ୍ରୁବ ସତ୍ୟ, ଏ ବାପା, ଏ ଲୋଭଟା କେମିତି ସୃଷ୍ଟି ହଉଛି?
ସତ୍ୟ। କେମିତି କେମିତି?
ସାର୍, ଗୋଟାଏ ଜିନିଷରେ।
କଣ ସାର୍?
ମୋ ଗୁରୁଦେବ ଲକ୍ଷ୍ମଣ ଚରଣ ରାଉତ ମହୋଦୟ କଲମ କଲେ।
କଣ କଲେ?
କହିଲା, ଧନ କାର୍ପଣ୍ୟ ସେବା ଯିବା ଅସାଧ୍ୟ।
ସେବା ଫଳେ କିବା ଅସାଧ୍ୟ ମହୀତଳେ ବିଚାର କରିବା ହେବେ।
ବାସ୍। ମହିତରେ। ହେବେ।
ଯାହା ନିକଟରେ ବାପା ମାତ୍ରାଧିକ ଧନ ହବ, ଅଧିକ ଟଙ୍କା ହବ, ସାରେ ଚ୍ୟାନେଲ ଲାଗିଛି, ଯାହା ନିକଟରେ ମାତ୍ରାଧିକ ଧନ ହବ, ଅଧିକ ଟଙ୍କା ହେବ, ତାର ସାର୍ ଲୋଭଟା ବଢିବ। ଠିକ ନା ଭୁଲ ଆଜ୍ଞା? କୋଉଠି ଲୋଭ ବଢିବ? କାହା ପ୍ରତି ଲୋଭ ବଢିବ? ନା ନାରୀ ପ୍ରତି ଲୋଭ ବଢିବ, ମଦ ପ୍ରତି ଲୋଭ ବଢିବ, ମାଂସ ପ୍ରତି ଲୋଭ ବଢିବ, ସଂସାର ପ୍ରତି ଲୋଭ ବଢିବ ରେ। କହିବାର କଥା ରଞ୍ଜନରେ, ମଦ ପ୍ରତି କେମିତି ଲୋଭ ବଢିଲା?
ମୋ କଥା ଆଜ୍ଞା। ଆଜ୍ଞା। ମଦ ପ୍ରତି ଆଜ୍ଞା ଲୋଭ ବଢିଲା।
ଅନେକ ଟିକେ ଧନ ହେଲା, ଟଙ୍କା ହେଇଗଲା, ସେ କଣ କରିବ?
ବାସ୍ ବାସ୍। ବିଡା ବିଡା ଟଙ୍କା ହେଲା ଆଜ୍ଞା। ସେ ଟିକେ ମଦକୁ ଆଶ୍ରୟ କରିବ।
ମଦକୁ ଆଶ୍ରୟ କରିବ।
ବାସ୍।
ହେ ଜ୍ଞାନୀ ବାପା, ମଦ କିଏ ପିଏ?
ହଁ। ଆମ୍ଭେ ଆମ୍ଭେ।
ହେ ପୁଅ ମାନେ, ହେ ମା, ହେ, ପ୍ରକୃତରେ ମଦ ସାର୍ କିଏ ପିଏ?
ଆମେ।
ନାଇଁ, ଯିଏ ପ୍ରକୃତରେ ରାକ୍ଷସ, ଯିଏ ମନୁଷ୍ୟ, ଯିଏ ମାନବ ବାପା, ସିଏ ମଦକୁ ଗ୍ରହଣ କରନ୍ତି ନାହିଁ ରେ। ହଁ, ଯିଏ ପ୍ରକୃତରେ ରାକ୍ଷସ ସିଏ ମଦକୁ ଗ୍ରହଣ କରେ।
କଣ ହେଲା ସାରେ?
ମଦକୁ କିଏ ପାନ କରେ? ଭାଗବତରେ କହିଲେ ଜଗନ୍ନାଥ ଦାସ, କହିଲା, ମଦ ମାଂସ ତ ସୁରା ପାନ, କହିଲା, ମଦ ମାଂସ ତ ସୁରା, ଏ ତ ଅସୁରଙ୍କ ଭୁଜ, ଏ ତ ଅସୁର, ଏ ତ ଅସୁରଙ୍କ ଭୁଜ, ମଦ ମାଂସ ସୁରାପାନ ଏ ତ ଅସୁରଙ୍କ ଭୋଜନ। ହେ ମା, ଯିଏ ମଦ ମାଂସ ସୁରାପାନ କରନ୍ତି, ହେ ହେ ହେ, ତା ହେଲା ରାକ୍ଷସ ବା ଅସୁର ଭୋଜନ ରେ ହେ।
କୁହନ୍ତୁ ସାରେ।
ହଁ।
ଦିଟା ଭାଇ ମୋର ଆସିଛନ୍ତି ଭଲ ମାଲ ଧରି 20 20।
ହଁ, ର କାଲି ମୋ ଝିଅମାନେ କହିଥିଲେ ଭଲ ଟିକେ ସମ୍ବଲପୁରୀ ହେବ, ବସା ଘରେ ଭାଇ ଜଣେ କହିଲେ ଟିକେ କମେଡି ହେବ, ସବୁ ହବ ଯେ ଖାଲି ଟିକେ ହରିବୋଲଟା ପଡ଼ିଯାଉ, ପତିତ ପାବନ ମାନଙ୍କୁ ଦର୍ଶନ କରେଇ ଦିଏ, ତାପରେ ସବୁ ହବ।
ହବ। ହବ। ବାସ୍ ବାସ୍। ବାସ୍। ହଁ ହଁ।
ର ପୁଅ, ଆଜିଠାରୁ ପୁଅ ମୋର କୁଡ଼ି ପୋଷା ପାଲା ଅଛି।
ବାସ୍ ବାସ୍।
କାଲି ପାଲାଟା ସରିଥିଲେ ଆମେ ସକାଳୁ ପଳେଇ ଯାଇଥାନ୍ତେ।
ହଁ।
କଣ କରାଯିବ?
କଣ କରାଯିବ?
ଆପଣମାନଙ୍କର ଭଲ ପାଇବା ଏ ଦିନ ସୁଦ୍ଧା ହେଲେ ଏତେ ଦର୍ଶକ ଦେଖି ମନ ଆତ୍ମବିଭୋର ହଉଛି।
ବାସ୍। ଏ
ଦିନ ବେଳା ମା ଯୋଉଠି ପାଲା ହେଲେ ଏତେ ଦର୍ଶକ ହୁଅନ୍ତି ନାହିଁ, କେବଳ ଏ ଗମ୍ଭାରିଆରେ ଦେଖିବା ପାଇଁ ମିଳୁଛି।
ବାସ୍ ବାସ୍, ବଢିଆ କଥା ଆଜ୍ଞା।
ଏ ପୁଅ, ଗୋଟେ ଛୋଟ ଉଦାହରଣଟେ ଦେବି ରଞ୍ଜନରେ।
ଦେବା। ଆରେ।
ହେଲା ଧନ, ମାତ୍ରାଧିକ ଧନ ହେଲେ ଲୋଭ ହୁଏ।
ଧନ।
କାହା ଉପରେ ଲୋଭ ହୁଏ?
କେମିତି?
ଲାବଣ୍ୟବତୀ ସମ୍ରାଟ ଭଞ୍ଜ କହିଲେ, କହିଲା ପରଦ୍ରବ୍ୟ ପର ସ୍ତ୍ରୀ ହରଣ କୋ ଲେଖି କରି ଶୁଭ ମରଣ କୋ ର। ହେ ମା, ପରଦ୍ରବ୍ୟ ସାରେ ସାରେ ଲୋଭଟା କେମିତି ହବ ଦେଖନ୍ତୁ।
ପରଦ୍ରବ୍ୟ।
ମାତ୍ରାଧିକ ଧନ ହେଇଗଲା, ଟିକେ ନାଲି ପାଣି ଚଢିଲା ନାଇଁ କି? ନାଲି ପାଣି ଚଢିଲେ ସାର୍ ଲୋଭ ହବ କାହା ପ୍ରତି? ନା ନାରୀ ପ୍ରତି। ନାରୀ କିଏ? ନାରୀ ହେଲା କାମିନୀ। ଭାଗବତରେ କହିଲେ, କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ। ଆହା, କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର। କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ।
ମାତ୍ର ଲାଭ।
ହେ ପୁଅ, ଅଧିକ ଟଙ୍କା ଅଛି, ଟିକେ ନାଲି ପାଣି ଚଢିଛି, ପୁଅ ଯାଇ ଲୋଭ କଲା।
ଚଢିଗଲା। କଲା।
କବି କହିଲେ ପରଦ୍ରବ୍ୟ, ପର ଜିନିଷକୁ ଲୋଭ କର ନା, ପରଦ୍ରବ୍ୟ, ପର ନାରୀ।
ପରଦ୍ରବ୍ୟ। ନା ନା। ନାରୀ ନାରୀ।
ହେ ମା, ମୋ ବାପା ମାନଙ୍କୁ ଉପଦେଶ ବାଣୀ, ମୋ ଭାଇ ମାନଙ୍କୁ ଉପଦେଶ ବାଣୀ, ପର ନାରୀ ପର ଝିଅକୁ ଲୋଭ କର ନା।
ନା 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 ନା।
ଲୋଭ କଲେ କଣ ହବ?
କଣ ହବ?
ନା ପାପ ହବ।
ପାପ।
ମାତ୍ରାଧିକ ପାପ ହେଲେ ଏ ମୃତ୍ୟୁବରଣ ସୁନିଶ୍ଚିତ ରହେ। କେମିତି?
କେମିତି?
ରଞ୍ଜନରେ, ପରଦ୍ରବ୍ୟ ଅର୍ଥ କଣ?
ସାରେ। ପରଦ୍ରବ୍ୟ।
ପର ଜିନିଷ, ଧନ,
ପର ଜିନିଷ, ଧନ, ରତ୍ନ, ଘୋଡ଼ା, ଗାଡ଼ି, ସବୁ ଜିନିଷକୁ ଆଜ୍ଞା ଲୋଭ ହବନି ଆଉ।
ର ପର ସ୍ତ୍ରୀ।
ଆଜ୍ଞା। ପର ସ୍ତ୍ରୀ।
ଜଗତରେ ଯେତେ ମା ଦେଖୁଛ ଝିଅ, ଯେତେ ବୋହୂ, ସମସ୍ତଙ୍କୁ ମା ମନେ କରିବା। ହେ ଜ୍ଞାନୀ ବାପା, ଜଣକୁ ନିଜର ସ୍ତ୍ରୀ ରୂପରେ ବ୍ୟବହାର କରିବା।
ଜଣକୁ
ମୁଁ କହୁନି, ଆପଣଙ୍କର ଚାଣକ୍ୟ ନୀତି।
କିଏ କହିଲେ? କଣ କହିଲେ?
କହିଲା, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବ ଆତ୍ମାବତ୍ ସର୍ବଭୂତେଷୁ କହିଲା ଯ ପଶ୍ୟତି ସପଣ୍ଡିତ।
ମାକୁ ମାତୃବତ୍ ପରଦାରେଷୁ, ପରର ସ୍ତ୍ରୀକୁ ନିଜ ମା ଭଳିଆ ଦେଖିବ।
ମାକୁ, ଦେଖିବା।
ଆଜିକାଲି ଦେଖୁଛନ୍ତି?
ନା।
ଆରେ ନିଜକୁ ଧର୍ମ ପତ୍ନୀ ବିବେଚନା କରିବ, ସମସ୍ତଙ୍କୁ ମା ବୋଲି ସମ୍ମାନ କରିବ, ସେ ଜଗତରେ ପଣ୍ଡିତ ବା ସାଧୁ ହେବ ହେ।